ହାଇ ଫ୍ରେଣ୍ଡସ୍, ସମସ୍ତ ଜେଟି ଆସ୍ପିରାଣ୍ଟସ୍ ପାଇଁ ଆଜି ବିଗ୍ ଅପଡ଼େଟ୍ ଅଛି ଯେ କି ଆସିବାକୁ ଯାଉଛି ଆପଣଙ୍କର ପାଖାପାଖି 15ରୁ 20 ହଜାର ଜେଟିସି। ଏକଥା ଆମେ କହୁନୁ, ଓସେଟାର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ଓସେଟା, ଓଡ଼ିଶା ଏଲିମେଣ୍ଟାରୀ ଟିଚର ଆସ୍ପିରାଣ୍ଟସ୍ ଆସୋସିଏସନ୍, ଯେଉଁ ଗୋଟେ ନୂଆ ସଂଗଠନ ତିଆରି ହେଇଛି, ସେ ଦେଖିପାରୁଥିବେ ଆପଣ, ସେ ସଚିବାଳୟକୁ ଯାଇଛନ୍ତି ଆଣ୍ଡ ସଚିବାଳୟର ଯିଏ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ର ଯିଏ ପ୍ରିନ୍ସିପାଲ୍ ସେକ୍ରେଟାରୀ ଅଛନ୍ତି ଏସ୍ ଅସ୍ୱସ୍ତି ମ୍ୟାଡ଼ାମଙ୍କ ସହିତ, ତାଙ୍କ ସହିତ କଥା ହେଇଛନ୍ତି ଆଣ୍ଡ ଯାହା ବି ଅଛି ତାଙ୍କର ମତାମତ, ତାଙ୍କଠୁ ଆପଣ ସ୍ପଷ୍ଟ ଭାବରେ ଶୁଣିନେବେ। କିନ୍ତୁ ଏତିକି ଶୁଣନ୍ତୁ ଯେ ଜେଟିସି ପଦବୀ ଆଗାମୀ ଦିନରେ ଆସିବା ପାଇଁ ଚାହୁଁଛି। ଆପଣ ଏଠି ପ୍ରଶ୍ନ କରିବେ, ସାର୍, ଆପଣ ତ ମନା କରିଥିଲେ, ସେତେବେଳେ ସଚିବଙ୍କ ଗୋଟେ କଥା ଥିଲା, ବର୍ତ୍ତମାନ ସଚିବଙ୍କର ଗୋଟେ କଥା, ବିଭିନ୍ନ ସମୟରେ ବିଭିନ୍ନ କଥା କହିଥାନ୍ତି। ତ ଯାହା ଏବେ ଯେଉଁଟା ଅଛି ତାକୁ ନେଇ ଆମେ ଆଗକୁ ବଢ଼ିବା ଉଚିତ। ନିଜର ପ୍ରିପାରେସନ୍ ଯେମିତି କରୁଥିଲେ ସେମିତି କରନ୍ତୁ। କିନ୍ତୁ ଆମେ ସିଓର ନିଯୁକ୍ତି ଆସିବ। କିନ୍ତୁ ଏମିତି ବି ହେଇପାରେ ଯେ ହୁଏତ ଆମକୁ ମନ ବୁଝିବା ପାଇଁ କହିଥାଇ ପାରନ୍ତି, ସେଇଟା ଅଲଗା କଥା। କିନ୍ତୁ ବି ପଜିଟିଭ୍, ଆମେ ପଜିଟିଭ୍ ରହିବା, ପ୍ରିପାରେସନ୍ କରିବା। ଆସୁ କି ନ ଆସୁ ସେଟା ଅଲଗା କଥା, କିନ୍ତୁ ଆମେ ପ୍ରିପାରେସନ୍ କରିବା। ଚାଲନ୍ତୁ ଏ ସମ୍ପୂର୍ଣ୍ଣ ଖବରଟି ଜାଣିବା ଆଣ୍ଡ ସମସ୍ତଙ୍କୁ କାଇଣ୍ଡଲି ଫରୱାର୍ଡ଼ କରିବା, ସମସ୍ତଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚିବା ଦରକାର। Thank you.
କନିଷ୍ଠ ଆଶାୟୀ ଶିକ୍ଷକ ଆଶାୟୀମାନଙ୍କୁ ଆଉ ଆଜି ଆମେ ଆକ୍ଚୁଆଲି ଓଇଷ୍ଟା ତରଫରୁ ଆସିଥିଲୁ ଆମର ସେକ୍ରେଟେରିଏଟ୍, ସଚିବାଳୟ। ଆପଣ ଦେଖନ୍ତୁ, ସଚିବାଳୟ ଆସିଥିଲୁ। ଆମର ଗଣଶିକ୍ଷା ସଚିବଙ୍କୁ ଆମେ ଦେଖା କଲୁ, ତାପରେ ଆମର ଅୱସ୍ତି ମ୍ୟାଡ଼ାମକୁ, ତାପରେ ଆମର ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ରଙ୍କୁ ବି ଦେଖା କଲୁ। ଆଉ ଆସିଥିଲୁ ଯେ ଆମେ ଫାଷ୍ଟ ଗଣଶିକ୍ଷା ସଚିବଙ୍କୁ ଦେଖା କଲୁ। କହିଲୁ ଯେ ଆଉ କହିଲେ, କ'ଣ ପାଇଁ ଆସିଛ? ନା, ଆମେ ଆସିଛୁ, 6 ବର୍ଷ ହେଲାଣି କନିଷ୍ଠ ଶିକ୍ଷକ ନିଯୁକ୍ତି ଓଡ଼ିଶାରେ ହେଇନି, ଆଉ ଆମେ ତ 6 ବର୍ଷ ହେଲାଣି ଟ୍ରେନିଂ ନେଇ ଆସିଲୁ, କ'ଣ କରିବୁ ଆମେ? ମ୍ୟାଡ଼ାମ୍ କହିଲେ ଯେ, ହସିଲେ ଦେଖିକିରି ଆଉ କହିଲେ, କେତେ ଦରକାର ତୁମର ପୋଷ୍ଟ? ଆଉ ମୁଁ କହିଲି ଯେ ଆଉ ତ 6 ବର୍ଷ ହେଲାଣି ପୋଷ୍ଟିଂ ବାହାରିନି, ଆପଣ ନା ମୋତେ କୁହ କେତେ ଦରକାର ତୁମର? ମୁଁ କହିଲି 15ରୁ 20 ହଜାର, 20 ହଜାର ହେଲେ ଆପଣ ଦିଅନ୍ତୁ। ଆଉ ନା, ବହୁତ ଆସିବ, ଆଉ ତମେ ହାରାସମେଣ୍ଟ ହୁଅନି, ପୋଷ୍ଟ ମଷ୍ଟ ଆସୁଛି। ମୁଁ କହିଲି, ତଥାପି ପଚାରିଲି, କେବେ ମ୍ୟାଡ଼ାମ୍ ଆସୁଛି ଟିକେ କୁହନ୍ତୁ। ନା, ସେମିତି ତ ମୁଁ କହିପାରିବିନି, ଆଉ ଆସିବ। ମୁଁ କହିଲି, ତଥାପି 2023ରେ ଆସିବ ନା ନାହିଁ? ନା, 2023ରେ ମଷ୍ଟ ଆସିବ। ତାପରେ ଆମେ ବି ଗୋଟେ ସଂଘ କରିଥିଲୁ, ସେ ଭିତରେ ବହୁତ ଡିଷ୍ଟର୍ବାନ୍ସ ହେଇଛି। ଆମେ ମ୍ୟାଡ଼ାମକୁ ପୁରା ଜଣେଇଦେଲୁ ଯେ କିଛି ରାଜନୈତିକ ପିଲା ତାକୁ ଅକ୍ତିଆର କରିକିରି ସେ ସରକାର ବିରୋଧୀ ଆନ୍ଦୋଳନ ଚଲେଇଛନ୍ତି, ଆଉ ତାଙ୍କ ସହିତ ଆମର କନିଷ୍ଠ ଆଶାୟୀ ସଂଘର କୌଣସି ବି ସମ୍ପର୍କ ନାହିଁ ସେମାନଙ୍କ ସହିତ, ଆଉ ସେମାନଙ୍କୁ ଦେଖି ଆପଣମାନେ ବି ବିରକ୍ତ ହେବ କରନ୍ତୁନି, ଆଉ ଏତିକି କନିଷ୍ଠ ଶିକ୍ଷକ ସେମାନେ ସ୍ୱାର୍ଥରେ କିଛି କାମ କରନ୍ତୁ। ସେ ହସିଲେ, କିଛି କହି କହିଲେ, ଯିଏ ଯାହା କରୁଛି ତାକୁ କରିବାକୁ ଦିଅ, ଆଉ ତୁମର ପୋଷ୍ଟିଂ ଆସୁଛି 100%, ତୁମ 2023ରେ ପୋଷ୍ଟ ବସ୍ ଆସିବ। ଏତିକି ଆମେ କହିକି ଆସିଲୁ। ତାପରେ ନେକ୍ସଟ ଆସିଲୁ ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ର ସାର୍ଙ୍କ ପାଖକୁ। ତାପରେ ସେଠି ବି ସାର୍ଙ୍କ ସହିତ ଦେଖା ହେଲୁ। ସେ ତ ଆଗରୁ ପଢ଼ି ଦେଇଥିଲେ, ଆମର ଦାବିପତ୍ର ଦେଇ ଦେଇଥିଲେ ଯାହା। ସେ କହିଲେ, ଆରେ ତମର କ'ଣ ନୋଟିଫିକେସନ୍ ହେଇନି କି? ମୁଁ କହିଲି, ସାର୍ ତ ଆସିନି। ନା, ତମର ଆସିଯିବ। ମୁଁ କହିଲି, ସାର୍ କେବେ ଆସିବ? ନା, ସବୁ କାମ ସରିଲାଣି, ବହୁତ ଶୀଘ୍ର ଆସିବ। ମୁଁ କହିଲି, ସାର୍ 2023 ସୁଦ୍ଧା ଆସିବ? ନା, ଏବେ ଆସିବ, ଏଇ ମାନେ 2 ମାସ 3 ମାସ ୱେଟ୍ କର, ଆସିବ। ଆଉ ସେ ତ ଏ କଥା କହିଲେ, ତାଙ୍କ ତରଫରୁ କହିଲେ 15ରୁ 20 ହଜାର ପୋଷ୍ଟ ଆସୁଛି। କୋଡ଼ିଏ ଆଉ ପଚାରିଲି ତାଙ୍କୁ, ସାର୍ କଣ୍ଟ୍ରାକ୍ଚୁଆଲ ନା ରେଗୁଲାର? ନା, ତମର ସେଣ୍ଟ୍ରାଲ ସ୍କିମ୍, ତମର କଣ୍ଟ୍ରାକ୍ଚୁଆଲ ହିଁ ଆସିବ। ଏଇ କଥା ଶୁଣିଲୁ। ଆଉ ଆପଣମାନଙ୍କୁ ତ ଯାହା ଇନଫର୍ମେସନ୍ ଥିଲା ଆପଣମାନଙ୍କୁ ଦେଇଦେଲୁ। ଆଉ SST ବି ଯାଇଥିଲୁ, SST development କ'ଣ ପାଇଁ ଆମର ସୁନ୍ଦରଗଡ଼ ପରୀକ୍ଷା ହେଉନି, କ'ଣ ପାଇଁ ଗେଷ୍ଟ ଫାକଲ୍ଟି ହେଉଛନ୍ତି। ଆମର ଗୋଟେ ବେଶ ଟିମ୍ ଗୋଟେ ଯାଇଥିଲୁ, ସମସ୍ତେ ସବୁଠି ଯାଇଥିଲେ। ସେ କହିଲେ ଯେ ଆମେ କ'ଣ କରିପାରିବୁ, ଆଉ ହାଇକୋର୍ଟରେ ତ କେସ୍ ହେଇଗଲା, ସେଥିପାଇଁ ଆମର ନିହାତି ଟିଚର ରିକ୍ରୁଟମେଣ୍ଟ ଦରକାର, ଆଉ ସେଥିପାଇଁ ନାହାନ୍ତି ବୋଲି ଆମେ କରିଛୁ ଗେଷ୍ଟ ଫାକଲ୍ଟି, ଆଉ ସେଇଟା ସଲ୍ଭ ହେଇଗଲେ ଆମେ ଇଏ କରିବୁ। ଆଉ ଆମେ କହିଲୁ, ସୁନ୍ଦରଗଡ଼ ଏକ୍ଜାମଟା କ'ଣ ପାଇଁ ହେଉନି? ନା, ବହୁତ ଶୀଘ୍ର ହେଇଯିବ, ଏ କଥା କହିଲେ। ଆଉ ମୋ ସହିତ ଆମର ଓଇଷ୍ଟାର ପ୍ରେସିଡେଣ୍ଟ ବିପାଶା ଦିଦି ବି ଆସିଥିଲେ, ତାଙ୍କ ସହିତ ଆଉ ଜଣେ ଆମର ଭଉଣୀ ବି ଆସିଥିଲେ। ଆଉ ଆମେ ଆଉ ବହୁତ ପଜିଟିଭ୍ ଲାଗୁଛି। ଆଉ ସେ କହିଲେ, ଆଉ କୌଣସି ପ୍ରକାର କଥାରେ ତୁମେ ବ୍ୟତିବ୍ୟସ୍ତ ହୁଅନି, ତୁମର ପୋଷ୍ଟ ନିହାତି ଆସୁଛି, ତମେ ପଢ଼ାପଢ଼ିରେ ମନ ଦିଅ, ଆଉ ବହୁତ ଶୀଘ୍ର ଆସୁଛି। ଆଉ ଆମେ ଆଉ ଷ୍ଟ୍ରାଇକ୍ ଫ୍ରାଇକ୍ ଏ କଥା କୌଣସି କଥାରେ ନ ମୁଣ୍ଡ ପୁରାଇ ଆପଣ ପଢ଼ାପଢ଼ି କରନ୍ତୁ। ସେତିକି ଆମେ ତାଙ୍କୁ ଧନ୍ୟବାଦ ଜ୍ଞାପନ କଲୁ ଆଉ ଫେରୁଛୁ। ଆଉ ଆମେ ନେକ୍ସଟ ଏଇଟା ୱିକଲି କି ୱିକଲି ଭାବୁଛୁ ଆମେ ମନିଟରିଂ କରିବୁ, ଏଇଟା କେମିତି ଆମର ପ୍ରୋସେସଟା ଜଲ୍ଦି ହେଉଛି କି କ'ଣ ହେଉଛି ସେଟା ମନିଟରିଂ କରିବୁ।